ହଠାତ୍ ରାତିରେ ଫିଷ୍ଟ କରିବା ପାଇଁ ମୁଣ୍ଡରେ କୁଆଡ଼େ ଆସିଲା। ନମସ୍କାର, ଜୟ ଜଗନ୍ନାଥ ସଭିଙ୍କୁ। ମୁଁ ANP creator Arupa. ଏହି ଫିଷ୍ଟଟି ଆଜି ଚିଣ୍ଟୁ ଘରେ ହେଉଥିଲା। ଶିବ ଆମର ପରିବା କାଟୁଛନ୍ତି, କିନ୍ତୁ ତାଙ୍କର ସ୍ନାପଚାଟ୍ ନିଶା ଅଧିକ। ହଉ, ସଂସ୍ଥା ଚାଲୁଥାଉ। ଇଆଡ଼େ ଚିଣ୍ଟୁ ଗରମ ପାଣି ବସେଇ ଚାଉମିନ ସିଝାଇବା ଆରମ୍ଭ କରିଦେଲାଣି। ଆଉ ମୁଁ କ'ଣ କରୁଛି, କମେଣ୍ଟ କରିଲ ଦେଖିବା। ତାପରେ ମସଲା ରେଡ଼ି କରିବା ପାଇଁ କଟା ହୋଇଥିବା ପିଆଜ ଭାଜି ପରିବା ଗୁଡ଼ିକୁ ପକାଇ ଭଜା ହେଲା। ତାପରେ ସିଝା ହୋଇଥିବା ଚାଉମିନକୁ ପକାଇ ନିୟମ ଅନୁସାରେ
ବର୍ତ୍ତମାନ ପକେଇଲେ tomato sauce, chilli sauce, soya sauce. ମେଙ୍କା କ'ଣ କରୁଛନ୍ତି? ବାସନ ମଜା।
Chilli, soya sauce, tomato sauce ପକାଇ ଘାଣ୍ଟି ଦେଲେ।
ଖାଲି ଘାଣ୍ଟିବା ପାଇଁ, ମାନେ ଘାଣ୍ଟିବାକୁ ଲୋକ ଅଭାବ ହେଇଗଲେ ଯେ ଚାଉମିନ ଘାଣ୍ଟିବା ପାଇଁ ଗୋଟେ ଲୋକ ଦରକାର। ଭାଇ ଏବେ ଗାଁରେ ଗୋଟେ 8 10ଟା ପଣା ଆଟେଣ୍ଡ କରିଦେଲେଣି। ତ ପଣା ଦେଇ ଦେଇକି ପୁରା ଚାଉମିନ କରିବା ଶିଖି ଯାଇଛନ୍ତି ବର୍ତ୍ତମାନ। ନହେଲେ ସୁଜି ତରକାରୀଟା ତ ଆହୁରି ଭଲସେ ଶିଖି ଯାଇଥିବ। କାଲି ସୁଜି ତରକାରୀଟା କରିଦେବା ଆଉ।
ମଜାରେ ଟିକେ କଥାବାର୍ତ୍ତା ହେଲୁ। ରାତିରେ ସମସ୍ତେ ଭାତ ରୁଟି ଖାଇଲା ଆସକୁ ଆମେ ତ୍ରିମୂର୍ତ୍ତି ଏଠି ଫାଷ୍ଟଫୁଡ଼ର ସ୍ୱାଦ ନେଉଛୁ। ତାପରେ ସେଇ ମୁହୂର୍ତ୍ତ ଆସିଲା। ପ୍ଲେଟ୍କୁ ବାଢ଼ି ତାକୁ ପିଆଜରେ ଭଲସେ ସଜେଇ
କ'ଣ କହିଲ? ରାତି ଅଧରେ ଚାଉମିନ?
ଘର ଷ୍ଟାଇଲରେ ଦେଶୀ ଚାଉମିନ ପ୍ରସ୍ତୁତ ହେଲା।
ଖାଉନ ଯୋଗ୍ୟ ମୁଖ। ହଁ, ଏଇ।
ଚାମଚ ଗୋଟେ ନାହିଁ ଭାଇ।
ଚାମଚ ନାହିଁ, ଦେଖ। ହୁଁ, କେମିତି ହେଇଛି? ହେଇଛି କେମିତି କାଇଁ?
ସତରେ ଭଲ ଲାଗୁନି? ଖା ଖା ନା ଦେଇ ଖା, ଡରିବାର କିଛି ନାହିଁ।
ମୁଣ୍ଡ ପୋତିକି ଖାନା, ଉଠେଇକି ଖାଉନୁ, ଉଠେଇକି ଖା।
ମଟନ ପକେଇଲ।
ଦେଖିବ ସିଆଡ଼େ ବେବି ଦେଖିବେ।
ଆଜିର ବ୍ଲଗ୍କୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆର ବ୍ଲଗ୍ରେ। ଏମିତି ସବୁ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଇନଷ୍ଟାରେ ଫଲୋ କରନ୍ତୁ।